କାମ ଦେବ କହି ଠକିଦେଲା ଠିକାଦାର। ଯେଉଁ କାମ ଦେବ କହି ଘରୁ ନେଇଥିଲା, ସେ କାମ ତ ଦେଲାନି, ଉପରୁ କାମ କରିବା ପରେ ଅନ୍ୟ କାମରେ ନିୟୋଜିତ କଲା। ଏ କାମକୁ ପ୍ରତିବାଦ କଲାଠୁ ମାଡ ମାରିଲା ଠିକାଦାର। କେବଳ ଏତିକି ନୁହଁ, ମାଡ ସାଙ୍ଗକୁ ଖାଇବା ପିଇବା ବନ୍ଦ କରିଲା। ଏହା ସହ ଦରମା ଟଙ୍କା ବି ଦେଲାନି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆଳି ନିର୍ବାଚନ ମଣ୍ଡଳୀରେ। ସୂଚନା ମୁତାବକ, ଆଳି ବ୍ଲକର ବଡ଼ ଆଙ୍କ ଗାଁରେ ସନାତନ ବାରିକଙ୍କ ପୁଅ ସତ୍ୟରଞ୍ଜନ, ମେଘୁ ପ୍ରଧାନଙ୍କ ପୁଅ ଗଦାଧର, ଗୋବର୍ଦ୍ଧନ ସାମଲଙ୍କ ପୁଅ ସୁମନ ଓ ରାଜକନିକା ଜୟନଗର ଗାଁର ଅନନ୍ତ ଚରଣ ନାୟକଙ୍କ ପୁଅ ଲକ୍ଷ୍ମୀଧର 4 ମାସ ହେବ ଲାଓସ ସହରର ହଙ୍ଗପ୍ଲେ ପ୍ରାଇଭେଟ କମ୍ପାନୀରେ କାମ କରାଇ ଅଧିକ ଟଙ୍କା ଦେବ କହି ବିଦେଶ ନେଇଯାଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ସବୁ ଓଲଟ ପାଲଟ ହୋଇଗଲା। ଏବେ ଏକ ଭିଡିଓ ଜରିଆରେ ଗାଁକୁ ନେଇଯିବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି ଏହି ଯୁବକମାନେ। ଅନ୍ୟପଟେ ସମସ୍ତଙ୍କ ପରିବାର ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କ ପିଲାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ।
ମୋ ସ୍ୱାମୀ ଲାଓସ ସହର ଯାଇଥିଲେ, 5 ମାସ ହେଲାଣି। ସେଠି ଯାଇ କାମ କରୁଥିଲେ ଠିକାଦାରଙ୍କ ପାଖରେ। ଆଉ ଠିକାଦାର ମାସେ ପଇସା ପେମେଣ୍ଟ ଦେଇକି 4 ମାସର ପେମେଣ୍ଟ ଦେଇନାହାନ୍ତି ଆଉ ହଇରାଣ କରୁଛନ୍ତି, ଖାଇବା ପିଇବାରେ ବି ଅସୁବିଧା କରୁଛନ୍ତି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ସ୍ୱାମୀକୁ ଆଣି ଗାଁରେ ଭଲରେ ଭଲରେ ଛାଡ଼ନ୍ତୁ।
ଆଳି ବ୍ଲକ, ମୋ ଭାଇ ଲାଓସ ଯାଇଥିଲା, ଆମ ସତ୍ୟରଞ୍ଜନ ବାରିକ। ସେ ଲାଓସରେ ଯାଇ ଫସିଯାଇଛି ଆଉ ଟର୍ଚର୍ କରାଯାଉଛି। ମୁଁ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଅନୁରୋଧ, ଆମ ଗ୍ରାମରୁ, ବଡ଼ାଙ୍କ ଗ୍ରାମରୁ 3 ଜଣ ପିଲା ଯାଇଥିଲେ, ସତ୍ୟରଞ୍ଜନ ବାରିକ, ଗଦାଧର ପ୍ରଧାନ ପ୍ଲସ୍ ସୁମନ ସାମଲ। ମୁଁ ଅନୁରୋଧ କରୁଛି କି ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛି, ସେମାନେ ଆମ ଭାଇମାନଙ୍କୁ କେମିତି ସୁରକ୍ଷିତ ଆଣିକି ଆମ ଗ୍ରାମରେ ପହଞ୍ଚେଇ, ତାଙ୍କୁ ଅନୁରୋଧ କରୁଛି, ସେମାନେ କେମିତି ଆଣି ଆମ ଭାଇମାନଙ୍କୁ ଆମ ଗ୍ରାମରେ ଠିକ୍ ଟାଇମ୍ରେ ପହଞ୍ଚେଇବେ।
ପୁଅକୁ 4 ମାସ ହେଲା ନେଲେଣି। ତାଙ୍କର ବହୁତ ପ୍ରକାର ଅଭିଯୋଗ ଅଛି ଯେ ମୋତେ କହୁଥିଲା ପୁଅ, ଏବେ ଆଗରୁ କିଛି କହୁନଥିଲା। ଏବେ ନ ପିଲାକୁ ନ ଛାଡ଼ିବା ଦୃଷ୍ଟିରୁ ଆମକୁ ଜଣେଇଲା ଯେ ଆମକୁ ଛାଡ଼ୁନି, ଆମକୁ ଦୁନିଆ ପ୍ରକାର ହଇରାଣ କରୁଛନ୍ତି, ଆମକୁ ଧମକ ଦେଉଛନ୍ତି, ଆମେ ଇଣ୍ଡିଆ ଛାଡ଼ିବୁନୁ, ଆମର କ'ଣ କରିବା କଥା କର। ଯେଉଁ ଠିକାଦାର ନେଇଥିଲା, ସେ ଠିକାଦାର ପାଖକୁ ଫୋନ୍ କଲାବେଳକୁ ସେ ଫୋନ୍ ଟୋଟାଲ ଉଠଉନାହିଁ।
କେନ୍ଦ୍ରାପଡ଼ାରୁ ନୁରେ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।